ନିଜକୁ ଘରୋଇ ଶିକ୍ଷାନୁଷ୍ଠାନର ସର୍ବେସର୍ବା କହି ମାଡ଼ି ବସିଥିଲେ ସରକାରୀ ଜମି, ଯାହାକୁ ଆଜି ଖାଲି କରିବାରେ ସଫଳ ହୋଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ବରସାଇ ମୌଜା ଅଞ୍ଚଳରେ ଥିବା ଖାତା ନମ୍ବର 561, ପ୍ଲଟ୍ ନମ୍ବର 1756, ପ୍ଲଟ୍ ନମ୍ବର 1732 ଓ ଖାତା ନମ୍ବର 563ର ପ୍ଲଟ୍ ନମ୍ବର 1696 ଅଧୀନରେ ଥିବା ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ଭୁବନେଶ୍ୱର ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ମହେନ୍ଦ୍ର ପ୍ରତାପ ନାମକ କର୍ମଚାରୀ ଜବରଦଖଲ କରିଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମଙ୍ଗଳବାର ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ଖୋର୍ଦ୍ଧା ତହସିଲଦାରଙ୍କ ତତ୍ତ୍ୱାବଧାନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇ ଉକ୍ତ ଜମି ଇଡ୍କୋକୁ ହସ୍ତାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମେ ବର୍ଷାଇ ମୌଜାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଏଠି ଗୋଟେ ଲାର୍ଜ ପ୍ୟାଚ୍ ଏନକ୍ରୋଚମେଣ୍ଟ ହେଇଥିଲା, ସେଇଟାକୁ ଆମେ ଏଭିକ୍ସନ୍ କରୁଛୁ। ଆମେ without harming any plants or any other thing, ଆମେ ଏଇଟା ଟୋଟାଲ୍ ଯାହା ବି ସୁପର ମାନେ କନଷ୍ଟ୍ରକ୍ସନ୍ ହେଇଥିଲା, ସିମେଣ୍ଟ କଂକ୍ରିଟର ଯାହା ବି, ସେଇଟାକୁ ଆମେ ଖାଲି ଉଚ୍ଛେଦ କରୁଛୁ।
କେତେ ଜାଗା ଜବରଦଖଲ ହେଇଥିଲା?
ଆପ୍ରୋକ୍ସିମେଟଲି 1 ଏକର ଏପଟେ ଆଣ୍ଡ ଆରପଟେ ମୋର୍ ଦେନ୍ 1 ଏକର। ତ ଖାଲି ଏନକ୍ରୋଚ୍ଡ ଏରିଆ କହୁଛି, ତ encroached area approximately more than 2 to 3 acres। ଯେଉଁଟା ଏଭିଡେନ୍ସ ଦେଇଥିଲୁ ଅନରେବଲ୍ କୋର୍ଟକୁ, ଅନରେବଲ୍ କୋର୍ଟ ସେ ଏଭିଡେନ୍ସ ଗ୍ରହଣ କରିଥିଲେ ଏବଂ କହିଥିଲେ ଯାହା ବି ଅଛି ପ୍ରପର୍ଟି ସେ ସବୁ ଡେମୋଲିଶ କରିକି ଜାଗାଟାକୁ ଅରିଜିନାଲ୍ କଣ୍ଡିସନକୁ ବାପସ ଆଣିବା ପାଇଁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।